90 ମସିହାରୁ ମୁଁ ରଥ କାମ କଲିଣି। ବାବାଙ୍କ ପରେ ପରେ ଆସିଲି, ରଥ କାମ କଲି। କିନ୍ତୁ 2008 ମସିହାରେ ମୋ ଦେହ ଖରାପ ହେଲା। ରଥ କାମ କରିସାରିଲା ପରେ ମୁଁ ଗଲି, 6 ମାସ ରହିଲି, ଅପରେସନ୍ ହେଲି, ଭଲ ହେଇକି ଆସିଲି। ତାପରେ 96 ମସିହାରେ, ଏଇ ଯେଉଁ ଆମର 2015 ମସିହାରେ ନବକଳେବର ହେଲା, କଳେବରରେ ବି ବଞ୍ଚିକି ଆସିଲି। ମହାପ୍ରଭୁଙ୍କ ସେବା କଲି, ଦାରୁ ଗଢ଼ିବାକୁ, ମୂର୍ତ୍ତି ଗଢ଼ିବାକୁ ଗଲି। ତା ଭିତରେ ଯେମିତି ତା ଭିତରକୁ ଗଲି, ସବୁ ଦେଖିକି ମାନେ ମୋତେ ଏମିତି ହେଲା, ବାର୍ଷି ନିହଣ ମୁଗୁର ଧରିକିରି ଭାରି କାନ୍ଦ ମାଇଲା ତା ଭିତରେ। ବୋଲେ, ପ୍ରଭୁ ବଞ୍ଚେଇକି ଆଣିଲ, ତାଙ୍କ ଆଶୀର୍ବାଦ ଥିଲା, ବଞ୍ଚିକି ଆସିଲି। ତାଙ୍କ ସେବା କରୁଛି ସେଇ ଦିନଠୁ, ଗୋଟେ ଦିନ ହେଲେ ଖିଲାପ କରିନି ତାଙ୍କ କାମରେ। ତାଙ୍କ ସେବା କରିକି ଯାଇଥିଲି, ସେବା କରିକିରି ଆଜି ଯାକେ ଚାଲିଛି ସେବା। ଆଉ ସେବାରେ କେଉଁ ଦିନ ମୋର ବନ୍ଦ ନାହିଁ।
ଗୋଟେ ଦୁରାରୋଗ୍ୟରେ ଆପଣ ପୀଡ଼ିତ ହୋଇଥିଲେ, ସେଇଥିରୁ ମଧ୍ୟ ଆପଣ ମୁକୁଳିଛନ୍ତି।
ବଞ୍ଚିକି ଆସିଲି।
କ'ଣ କେମିତି?
କଳବଳ କାମ କଲି ପରା, ଆଉ କ'ଣ କରିବା? ମରୁ ମରୁ ବଞ୍ଚିକି ଆସିଲି। ଆଉ ପ୍ରଭୁ ବଞ୍ଚେଇକି ଆଣିଲେ।
ପାଇଁ ସମ୍ଭବ ହେଲା?
ସବୁ ତାଙ୍କର ଲାଗି। ମୁଁ ତାଙ୍କୁ ଜୀବନଟା ପୁରା ସମର୍ପିତ କରିଦେଇଛି। ଆଉ ଯାହା ହେବ ବଞ୍ଚିଥିଲା ତକ ତାଙ୍କରି କାମରେ ମୋ ଜୀବନଟା ଯିବ।
କୋଉଠି, କେଉଁ ହସ୍ପିଟାଲରେ ପଡ଼ିଥିଲେ? ଏତେ ଦିନ ଧରି ହସ୍ପିଟାଲରେ ପଡ଼ିଲେ?
ହଁ, ମୁଁ ଏଠି ଆମର ଯେଉଁ ପଣ୍ଡା କ୍ୟାନ୍ସର ସେଣ୍ଟର, ସେଇ ପଣ୍ଡା, କୃପା ସିନ୍ଧୁ ପଣ୍ଡା, ସେଇ ମୋତେ ସବୁ ଇଏ କଲେ। କହିଲେ, ତମେ ତ ପ୍ରଭୁଙ୍କ ସେବକ, ଆମେ ବି ତାଙ୍କୁ ପ୍ରାର୍ଥନା କରିକି ସବୁ ଅପରେସନ୍ କରୁଛୁ, ସବୁ କରୁଛୁ, ଆଉ ତମକୁ ସେଇ ହିଁ ବଞ୍ଚେଇବେ। ଇଏ କରି ସେ ଭାରି ଭଲ ସମ୍ପର୍କ ମୋ ସାଙ୍ଗରେ ଯେତେବେଳେ ଗଲେ।
କେତେଟା କେମୋ ନେଇଛନ୍ତି ସେ ସମୟରେ?
କେମୋ ପାଞ୍ଚଟା କେମୋ, 5ଟା କେମୋ, 36ଟା ଲାଇଟ୍। ତା ବାଦ 6 ମାସ ରହିଲି।
ଏବେ ନିଜକୁ ପୁରା ସୁସ୍ଥ ଅନୁଭବ?
ପୁରା ସୁସ୍ଥ। ମୁଁ ସବୁଦିନ ସକାଳୁ ଗଲା ମାନେ ଜାଗାରେ ଦଣ୍ଡ ବୈଠିକି ଟିକେ ପକେଇବି, ଜାଗାରେ ଗାଧୁଆ ଗାଧି କରିବି। ଆଜି ଯାଏଁକେ ବି ମୁଁ ଅଛି, ଜାଗାକୁ ସବୁବେଳେ ଯିବି। ମହାପ୍ରଭୁଙ୍କ ଇଏରେ ମୋ ଜୀବନଟା ଇଏ କରିଦେଇଛି ଆଉ ଉତ୍ସର୍ଗ କରିଦେଇଛି। ଆଉ ବଞ୍ଚିଥିବି, ଠାକୁରଙ୍କ ସେବାଟା କରିବି।
ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ ଠାକୁର ଯେହେତୁ ବଞ୍ଚେଇଛନ୍ତି।
ଠାକୁର ବଞ୍ଚେଇଛନ୍ତି ମାନେ ତାଙ୍କରି ଇଏରେ ଇଏଟା ଯିବ। ଆଉ ବ୍ରହ୍ମ ବିଭ୍ରାଟ ଯେଉଁ ପଡ଼ିଥିଲେ ସବୁ, ଆମେ ବି ପଡ଼ିଗଲୁ ନା ଆଉ ତା ଭିତରେ। ଆଉ ଆମେ ତ ନିରୀହ ଲୋକ ନା, ଆମେ ଭୁଲ ଭାଲ ଜମା କରିବୁନି। ଯେଉଁମାନେ ଭୁଲ ସେମାନେ ପଡ଼ିଲେ, ଅର୍ଥ ଦଣ୍ଡ ହେଲା ସେମାନଙ୍କୁ ସବୁ ଆଉ।
ଆପଣ ଭାବୁଛନ୍ତି କି ଯିଏ ଠାକୁରଙ୍କ ପ୍ରତି ସମର୍ପିତ ରହିବ ତାର କିଛି ବି ଅସୁବିଧା
ନା? କିଛି ହେବନି, କେହି କିଛି କରିପାରିବେନି। ଯେତେ ଇଏ ଲାଗିଲେ କିଛି କରିପାରିବେନି। ମହାପ୍ରଭୁଙ୍କ କାମ ଯିଏ ରହିବ ତାର କିଛି କେହି କରିପାରିବେନି। ଏ ଅଟୋମେଟିକ୍ ତାକୁ ଇଏ କରିକି ବଞ୍ଚେଇକି ଆଣିବେ ସିଏ। ଆଉ ମୁଁ ଶଯ୍ୟାରେ ପଡ଼ିଛି ଅପରେସନ୍ ହେଇକିରି, ମାନେ ଯେମିତି ଆଖି ଆଗରେ ସତେ ଠାକୁର ନାଚି ଯାଉଛନ୍ତି କି ଆସିକିରି, କ'ଣ କହୁଛନ୍ତି କି, ତୋର କିଛି ହେବନି, ତୋର କିଛି ହେବନି। ତା ଭିତରୁ ଯେଉଁ ଗଲୁ, 12-13 ଦିନ ରହିକି ଯେଉଁ ମହାପ୍ରଭୁଙ୍କୁ ବିଗ୍ରହ ଯେଉଁ ନିର୍ମାଣ କଲୁ, ତା ଭିତରେ ବି ସେମିତି ସବୁ ବିଚୁଛଣ, ସବୁ ଅଲଗା ଜିନିଷ ଯେଉଁଟା କହିବା କଥା ନୁହଁ, ସେସବୁ ଜିନିଷ ତା ଭିତରେ ସବୁ ଦେଖିଲୁ। ଆଉ ଇଏ କରିକି ଆସିଲୁ। ଆସିଲା ପରେ ତାପରେ ତ ବ୍ରହ୍ମ ବିଭ୍ରାଟ ହେଲା, ସମସ୍ତଙ୍କୁ ନୋଟିସ୍ ହେଲା, ସମସ୍ତେ ଗଲେ, ଗୋଟି ଗୋଟିକିରି ଯାହା କହିବା କଥା ସତ କଥା କହିଲୁ। ଆଉ ତାପରେ ଯେଉଁମାନେ ସବୁ ପଢ଼ିବା କଥା ପଢ଼ିଲେ। ଆଉ କ'ଣ, ଆମେ କିନ୍ତୁ ମହାପ୍ରଭୁଙ୍କ ଇଏରେ ଅଛୁ, ସତରେ ଅଛୁ, ଆମର କିଛି ହେବନି। ମୁଁ ବି ସେୟା ଆଗୁଆ ଭାବିଥିଲି। ମୁଁ କହିଲି, ଯିଏ ଯାହା ଇଏ କରନ୍ତୁ, ଯାହା ଅଛି ସତ କଥା ମୁଁ କହିଦେବି। ସବୁ ସତ କଥା କହିଲୁ। ଆଉ ଯେଉଁମାନେ ସବୁ ପଢ଼ିବା କଥା ପଢ଼ିଲେ ଆଉ।